ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଏ ଗୋଲାପ ଗଛରେ ଦେଖନ୍ତୁ ଆମର କେତେ ଫୁଲ ଫୁଟିଛି, କଲର୍ଟା ବି ଖୁବ୍ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ମୁଁ ସିଫ୍ଟ କରିଦେଇଛି, ଏପଟକୁ ନେଇ ଆସିଛି। ଗୋଲାପ ଗଛ ମୋର ଆଗରୁ ଏପଟରେ ଥିଲା। ଆଉ ଏବେ କୋଲିୟସ୍ ବି ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ ହେଇଛି। ଗୋଟେ ଛୋଟ ଡବାରେ ମୁଁ ଲଗେଇଛି, ଏ ଟିଣ ଉପରେ ରଖିଛି ସେ ଡବାଟା। ଷ୍ଟ୍ରବେରୀ, ପିଟୋନିଆ ଇଏ ସବୁ ଚାଲିଛି, କେତେ ସୁନ୍ଦର ଗ୍ରୋଥ୍ ତା'ର। ଏବେ ତ ସବୁ ଗଛ ପ୍ରାୟ ଗ୍ରୋଥଟା ବହୁତ ସୁନ୍ଦର ହେବ, କାରଣ ଏତେଟା ଖରା ନାହିଁ ଆଉ କି ବର୍ଷା ବି, ବର୍ଷାରେ ବି ଗ୍ରୋଥ୍ ଗଛ ଗୁଡ଼ା ଗ୍ରୋଥ୍ ଭଲ ହୁଏ। କିନ୍ତୁ ଏଇ ଯେଉଁ ଆମର ପିଟୋନିଆ, ଷ୍ଟ୍ରବେରୀ କି ଯେଉଁ ଶୀତଦିନିଆ ଗଛ, ଏଗୁଡ଼ାକ ଭଲ ଟିକେ ଗ୍ରୋଥ୍ ହୁଏ। ଦେଖନ୍ତୁ କେତେ ସବୁ ଏଇ ଯେଉଁ ମୋର ସେବତୀ, ସବୁଥିରେ ପ୍ରାୟ କଢ଼ ଆସିଗଲାଣି। ଗୋଲାପ ଫୁଲଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ମାଙ୍କଡ଼ ଆସିକି କଢ଼ ସବୁ ଛିଡ଼େଇ ଖାଇ ଦେଇଥିଲେ, ଯାହା ହଉ ପୁଣି ଟିକି ଟିକି ଯେଉଁ କଢ଼ ହେଇଥିଲା, ଏବେ ସେ ଫୁଲ ଫୁଟିଲାଣି। ଆଉ ହରଗୌରା ତ ଦେଖୁଛନ୍ତି କେତେ ସୁନ୍ଦର, ଯେଉଁଟାକୁ ବାଲସମ୍ କହୁଛନ୍ତି। ଦେଖନ୍ତୁ, ମୁଁ ସବୁ କୁଣ୍ଡ ରେଡ଼ି କରିକି ଏଠି ସବୁ ଲାଇନ୍ କରିକି ଥୋଇ ଦେଇଛି। ଜଷ୍ଟ ଟିକେ ଚେର ଲାଗିଗଲେ ସେ ଯେଉଁ ମୁଁ ଆଣିଥିଲି ଚାରା ସବୁ ଏଥିରେ ଲଗେଇବି। ଆଉ ମୁଁ ଏଇ ଜାଗାଟା ଫାଙ୍କା ବି କରିଦେଇଛି, କାରଣ ଏଇଠି ହିଁ ମୁଁ ଶୀତଦିନ ଚାରା ଗୁଡ଼ାକ ସବୁ ରଖିବି। ଗଛ ଗୁଡ଼ାକ ଫ୍ରଣ୍ଟରେ ରହିଲେ ଟିକେ ଭଲ ଲାଗିବ। ଦେଖନ୍ତୁ, ଲାଇନ୍ କରିକି ଏମିତି ଥୋଇଛି। ଆଉ ହଁ, ମନ୍ଦାରର ଫୁଲଟା ଟିକେ କମି ଆସିଲାଣି, ବା ଗୋଟେ ଦୁଇଟା ଏମିତି ଫୁଟୁଛି। ଆଉ ସବୁଦିନ ସବୁ କଲର୍ ବି ଏତେ ଫୁଟୁନି। ଏବେ ଧୀରେ ଧୀରେ କମିଯିବ ମନ୍ଦାର ଫୁଲ ଫୁଟିବା, କାରଣ ସେମାନେ ଡରମେନ୍ସିକୁ ପଳେଇ ଯାଆନ୍ତି। ଆଉ ସେଥିରେ ବି ଏତେ ଫର୍ଟିଲାଇଜର୍ ସେ ଦେବାର ଆବଶ୍ୟକତା ନାହିଁ। ଆଉ ଆଡ଼େନିୟମ୍ ମଧ୍ୟ ଏତେଟା ଆଉ ଫୁଲ ଫୁଟିବନି, କିନ୍ତୁ ଏପର୍ଯ୍ୟନ୍ତ ତ ମୋର ଭଲ ଫୁଲ ଫୁଟୁଛି, କିନ୍ତୁ ମନ୍ଦାରଟା କମି ଆସିଲାଣି। ଆଉ ଗ୍ୟାଲାନ୍ଦ୍ରା ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଏ ତ ସବୁଦିନ ମାନେ ଖରା ବର୍ଷାରେ ଏତେଟା ଟିକେ ଫୁଲ କମ୍ ଫୁଟେ, ଫୁଟିଲେ ବି ସେ ପତ୍ର ମାନେ ପାଖୁଡ଼ା ଉପରେ ବର୍ଷା ପାଣି ପଡ଼ିଗଲେ ସେ ନଷ୍ଟ ହେଇଯାଏ। କିନ୍ତୁ ଶୀତ ଖରାରେ ଗାଲେନ୍ଦ୍ରା ବହୁତ ବଢ଼ିଆ ଫୁଲ ଫୁଟେ। ଆପଣ ଗାଲେନ୍ଦ୍ରା ଆଣିକି ନିଶ୍ଚିନ୍ତ ଗାର୍ଡ଼େନରେ ଆଡ଼୍ କରନ୍ତୁ। ଦେଖନ୍ତୁ, ଏଇଟା ମୋର ମା ମଧୁକାମିନୀ। ଏଇଟା ଦେଖନ୍ତୁ, ଅଶୋକ କେତେ ସୁନ୍ଦର ଫୁଟିଛି, କେତେ ବଡ଼ ଫୁଲ ଫୁଟିଛି ଦେଖନ୍ତୁ। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ତ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ତ ମୋର ଏମିତି ଗାର୍ଡ଼େନର ବହୁତ ସାରା ନୂଆ ନୂଆ ଭିଡ଼ିଓ ମୁଁ ଆଣୁଛି, ତା'ର ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ଆପଣ ତା ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ସେଟାକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏଇ ଚାରା ଗୁଡ଼ାକ ସବୁ ମୁଁ ଏଇଠି ରଖିଛି। ଏଠି ଟିକେ ମୋର ଛାଇ ହେଉଛି ତ ସେଥିପାଇଁ ମୁଁ ଏଠି ରଖିଛି। ଏଠି କିଛିଟା ଗେଣ୍ଡୁ ସବୁ ବାହାର କରିକି ମୁଁ ଲଗେଇ ସାରିଲିଣି କୁଣ୍ଡମାନଙ୍କରେ, ଆଉ ବାକି ବି ଅଛି କିଛି। ଆଉ ଏଗୁଡ଼ା ସବୁ ଅଛି। ଏଇଟା ଭାବୁଛି ପୁରା ଭଲ ଭାବରେ ଗ୍ରୋଥ୍ ନେଇଯାଉ, ତାପରେ ମୁଁ ଲଗେଇବି। ଏଠି ଛାଇରେ ତ ଅଛି। ଆଉ ଆପଣ କ'ଣ ନା ଯେଉଁ ଆଣୁଛନ୍ତି ଯେଉଁ ଚାରା, ମାନେ ପ୍ରାୟ ଲୋକଙ୍କର ନଷ୍ଟ ହେଇଯାଉଛି। ମୁଁ ଶୁଣୁଛି କହୁଛନ୍ତି କି ଆମର ନଷ୍ଟ ହେଇଗଲା, ମୁଁ ଏତେ ଚାରା ଆଣିଥିଲି ନଷ୍ଟ ହେଇଗଲା। ଆପଣ ଗୋଟେ କାମ କରନ୍ତୁ, ବାଲି, ପୁରା ବାଲିଆ ମାଟି ନଚେତ୍ ବାଲିରେ ଆପଣ ଲଗାନ୍ତୁ। ଆଉ ତା ଛଡ଼ା ଦେଖନ୍ତୁ ଟିକୋମାରେ କେତେ ସୁନ୍ଦର ଫୁଲ ଆସୁଛି। ଏ ଛୋଟ ଛୋଟ, ଦେଖନ୍ତୁ କେତେ ସୁନ୍ଦର ଫୁଲ ଆସୁଛି ଟିକୋମାରେ। ଛୋଟ ଛୋଟ ଯେଉଁ ଚା କପ୍ ନା, ସେଇଥିରେ ହୋଲ୍ କରିକି ତା ତଳେ ଖପରା କି ଗୋଡ଼ି ଯାହା ଦେଇକି ଆପଣ ସେଇ ବାଲିଆ ମାଟି ସେଥିରେ ରଖିକି ଛୋଟ ଛୋଟ ଆପଣ ଯେଉଁ ସାପ୍ଲିଙ୍ଗ ଆଣୁଛନ୍ତି ସେଇଥିରେ ଲଗାନ୍ତୁ। ଆଉ ଛାଇରେ ରଖନ୍ତୁ, ଘର ଭିତରେ ରଖନ୍ତୁ। ରାତି ଟାଇମ୍ଟା ବାହାରେ କାକରରେ ରଖନ୍ତୁ, ଦିନ ଭରି ଘର ଭିତରେ ରଖନ୍ତୁ। ତ ଆଉ ଫଙ୍ଗିସାଇଡ଼୍ ମାନେ ଯେତେବେଳେ ବି ପାଣି ଦେବେ ସେଥିରେ ସ୍ପ୍ରେ କରିବେ, ସେ ପାଣିରେ ଟିକେ ଫଙ୍ଗିସାଇଡ଼୍ ପକାଇକି ସ୍ପ୍ରେ କରିବେ, ତ ଦେଖିବେ ଏତେଟା ଚାରା ଆପଣଙ୍କର ନଷ୍ଟ ହେବନି। ଦେଖନ୍ତୁ, ଏଇଠି ମୋର ଟମାଟୋ ଗଛ ଲାଗିଛି। ଉପର ଛାତ ଉପରକୁ ବି ପଳେଇ ଆସିଲି, ଯେଉଁଠି ପନିପରିବା ଲାଗିଛି। କିଛି କଖାରୁ, ଟମାଟର, ଏଠି ଧଣିଆ ମଞ୍ଜି ପକାଇଥିଲି, ତ ଅଳ୍ପ ଅଳ୍ପ ଗଛ ଉଠିଛି, ସବୁ ଗଛ ଉଠିନି।
ଏଇଟା ଦେଖନ୍ତୁ ଟମାଟୋ, ମନ୍ଦାର ଫୁଲ ବି ଫୁଟୁଛି ଉପର ଛାତ ଉପରେ ଯେଉଁ ଗଛ ଅଛି। ଆଉ ଏଠି ଚମ୍ପା ଫୁଲ ବି ଦେଖନ୍ତୁ ଫୁଟିଛି କେତେ ସୁନ୍ଦର ଭାବରେ। ଏଇଟା ଯେଉଁ ଭାଙ୍ଗି ଦେଇଥିଲେ ମାଙ୍କଡ଼ମାନେ, ଯେଉଁ ଡାଳଟା ଭାଙ୍ଗିକି ରହିଛି, କିନ୍ତୁ ସେଥିରେ ଫୁଲ ଫୁଟୁଛି ଖୁବ୍ ସୁନ୍ଦର। ଗୋଡ଼ିମାଣିକ ବି ବହୁତ ବଢ଼ିଆ ଫୁଲ ଫୁଟୁଛି। ମଞ୍ଜି ବି ହେଇଯାଉଛି, ମଞ୍ଜିକି ଛିଡ଼ିକି ପକେଇବାକୁ ପଡ଼ୁଛି। ଏଥିରେ ମୁଁ ମୂଳା ଲଗେଇଥିଲି କିଛିଟା, ତ ସବୁ ଗଛ ଉଠି ଯାଇଛି। ମୁଁ ମଝିଟା ଫାଙ୍କା ରଖିଛି, ଏଥିରେ କିଛି ଗୋଟେ ଅଲଗା ଗଛ ଲଗେଇଦେବି। ଏଥିରେ ମୁଁ କ୍ୟାପ୍ସିକମ୍, ସରି, ଗାଜର ଆଉ ବିଟ୍ର ମଞ୍ଜି ପକେଇଛି। ହଁ, ଗାଜର ଆଉ ବିଟ୍ର ମଞ୍ଜି ଏଇ ଜାଗାରେ ପକେଇଛି। ଏଇଠି ସବୁ ତାକୁ ଲଗେଇବି। ଦେଖନ୍ତୁ, ଏଇଟା ପ୍ରିପେୟାର କରୁଛି। ଏଠି କ୍ୟାପ୍ସିକମ୍ ବି କିଛି ଲାଗିବ। ଏଠି ଟମାଟର ଲାଗିଛି ଦେଖନ୍ତୁ, ଟମାଟୋ, କଲରା, ଏଠି ମୂଳା ବି ଲାଗିଛି କିଛି, ବିନ୍ସ ବି ଲାଗିଛି। ୟାରି ଭିତରେ ସବୁ କିଛି ଲଗେଇବାକୁ ପଡ଼ୁଛି, କାରଣ ଛାତ ଉପରେ ମାଟି ବୋହିକି ଏତେ ଜାଗା କରିକି ଆଣିକି ଲଗେଇବାକୁ ଟିକେ କଷ୍ଟ ହେଉଛି ଦୁଇ ତାଲା ଉପରକୁ। ଏଠି ଦେଖନ୍ତୁ କିଏ ଖାଇଯାଉଛି ପତ୍ର ସବୁ ବିନ୍ସ ଗଛର, ଜାଣିପାରୁନି। ଟିକେ ମାନେ ସ୍ପ୍ରାଉଟ୍ ଆସିଲା ବେଳକୁ ତାକୁ କିଏ ଖାଇଯାଉଛି ପତ୍ର। ଏବେ ତ ମାଙ୍କଡ଼ ଆସିନାହାନ୍ତି, କିନ୍ତୁ ତାକୁ ରାତିରେ କିଏ ଖାଉଛି ମୁଁ ଜାଣିପାରୁନି। ଡାଳ ହେଇ ଏଥିରେ କଢ଼ ଆସିଗଲାଣି, ଡାଳ ଭାଙ୍ଗି ଯାଇଛି ମୋର। କିନ୍ତୁ କେତେ ସବୁ ମୂଳା ଗଛ ଉଠିଛି ଏଠି। ଏ ଡାଳଟା ଭାଙ୍ଗି, ଏଇ କଢ଼, ଏଇ ଫୁଲ ବି ଫୁଟିଲାଣି ଇନକା ଗେଣ୍ଡୁର। ଏଇଟା ଟିକେ ବଡ଼ ଗଛ ହୁଏ। ବାରମାସୀଟା ଆମର ଛୋଟ ଛୋଟ ଗଛରେ ବହୁତ ସାରା ଫୁଲ ଫୁଟେ, କିନ୍ତୁ ଏଇଟା ଟିକେ ବଡ଼ ଗଛ ଆଉ ଫୁଲଟା ଖୁବ୍ ସୁନ୍ଦର ବି ଦେଖାଯାଏ। କିନ୍ତୁ ଏଠି ସବୁ ବାଇଗଣ ଲାଗିଥିଲା, ଯେଉଁଗୁଡ଼ାକୁ ମୁଁ ଆଉ ପ୍ରୁନ୍ କରିନି। ଆଉ ଏଥିରେ ବି ବାଇଗଣ ଟିକେ ଟିକେ ହେଉଛି, ମୁଁ ଆଉ ପ୍ରୁନ୍ କରିନି। ଦେଖନ୍ତୁ ବନ୍ଧୁମାନେ, ଏଇଟା ଆମ ବାଡ଼ିରେ କେତେ ସୁନ୍ଦର ଟିଥୋନିଆ ଫୁଲ ଫୁଟିଛି। ଦେଖନ୍ତୁ, ମୁଁ ଏଇ ଉପରୁ ବାଲକୁନିରୁ ଥାଇକି ହିଁ ଦେଖାଉଛି, କେତେ ସୁନ୍ଦର ଫୁଲ ଫୁଟିଛି ଟିଥୋନିଆ। ଇଏ ବି ଖୁବ୍ ସୁନ୍ଦର ଫୁଲ ଟିଥୋନିଆ। ବନ୍ଧୁ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।